ମନ୍ଥନ କରିସାରିବା ପରେ ଏ ସୂର୍ଯ୍ୟ ପ୍ରତାପ ରାୟ ଯେତେବେଳେ ଆଜି ଅମୃତର ସନ୍ଧାନ ପାଇଛି, ସେ ଅମୃତକୁ ଲଜ୍ଜା କି ଏତେ ଶୀଘ୍ର ଛାଡ଼ିଦେବ କେମିତି? ଚାଲିଯିବୁ କୁମାର।
ଅଲେଖ କଲି, ମୋ ପାଖକୁ ଆସନ୍ତୁ।
ଯା ଯା, ଜମା ବି ଚାହିଁଲେ ତୋତେ ମୋ ପାଖକୁ ନେଇ ଯାଇପାରିବନି। ଆଉ କହୁଛି, ଆ ଗୋଟେ ରାତି ପାଇଁ ତୋର ଶ୍ରାବଣୀ ଦରକାର।
ଆପଣ ଏ କଣ କହୁଛନ୍ତି? ଛାଡ଼ନ୍ତୁ ଶ୍ରାବଣୀକୁ।
ଏ, ଯା, ଚାଲି ଯା ସମୟ, ଚାଲି ଯା କହୁଛି ମୋ ସାମ୍ନାରୁ।
ଆଖି ଆଗରେ ଏତେ ବଡ଼ ପାପ କରିବାକୁ ଦେବେନି। ଶ୍ରାବଣୀ ଲୋକ ଆପଣ ଜାଣୁଛନ୍ତି, ସେ ଆଉ କେହି ନୁହନ୍ତି, ସେ ହଉଛନ୍ତି ଆପଣଙ୍କ ଝିଅ।
ମୋ ବାପ ହିଁ ଜାଣିପାରିଲେନି ମୋର ଗୋଟେ ଝିଅ ଅଛି। ସେ ସ୍ୱାଧୀନ କଣ ତୋତେ କହିଦେଲା, ତା କଥାକୁ ତୁ ବିଶ୍ୱାସ କରିଦେଲୁ ନାଇଁ?
ଖାଲି କକା ନୁହନ୍ତି ଡାଡି, ଆପଣ ବି ବୁଝିବାକୁ ବାଧ୍ୟ ହେବେ।
ଏଇ ତୁ ଏ ସୂର୍ଯ୍ୟ ପ୍ରତାପ ରାୟ ଭଙ୍ଗା ଉପରେ ପାଦ ରଖିବା ପାଇଁ ତୋତେ ସାହସ ଦେଇଛି କିଏ?
ଯଦି କହେ ସେ ସାହସ ମୁଁ ତାକୁ ଦେଇଛି।
ଚନ୍ଦ୍ରଭାନୁ ଚୌଧୁରୀ ତୁ?
ଏ ଦେଖ ସୂର୍ଯ୍ୟ, ଶ୍ରାବଣୀ ହଉଛି ତୋରି ଝିଅ। ମନେ ପକା ସୂର୍ଯ୍ୟ, ଯୋଉଦିନ ବାଇଜି କୋଠିରେ ତୋର ମୋର ଟକରା ଟକରି ହେଇଥିଲା, ସେଇଦିନ ଜାଣିଲି ଶ୍ରାବଣୀ ହଉଛି ତୋରି ଝିଅ। ଆଉ ସେଇଥିପାଇଁ ମୁଁ ତାକୁ ମୋ ଘରକୁ ବୋହୂ କରି ନେଇଯାଏ।
ଜାଣିବିନି, ଗୋଟେ ରାତି ପାଇଁ ହଉ ପଛେ ମୋର ଶ୍ରାବଣୀ ଦରକାର, ଶ୍ରାବଣୀ ଦରକାର।
ଭୁଲ କରନ୍ତୁ ନାହିଁ, ଶ୍ରାବଣୀ ମୋ ସ୍ତ୍ରୀ।
ଏଇ, ଛାଡ଼ିଦିଅନ୍ତୁ ତାକୁ। କାହାରି କଥାକୁ ବିଶ୍ୱାସ କରିବେନି। ତମେ ମାନେ ସବୁ ଚକ୍ରାନ୍ତ କରି ଶ୍ରାବଣୀକୁ ମୋ ପାଖରୁ ଛଡ଼େଇ ନେବା ପାଇଁ ପ୍ଲାନ୍ କରୁଛ ନାଇଁ?
ଏ, ସୂର୍ଯ୍ୟ ଦାଦା, ଛାଡ଼ିଦେ ଶ୍ରାବଣୀକୁ, ତା ମାନେ ନିଜ ହାତରେ ମୁଁ ସୁଟ୍ କରିଦେବି ସଟ୍।
ତାକୁ କେହି ଶାସ୍ତି ଦେଇପାରିବେନି। ତାକୁ ଶାସ୍ତି ଦେବି ମୁଁ।
ସାନୁ ଭାଇ, ତୁ?
ଭାଇ ନୁହେଁ, ସରିତା। ମନେ ପକା ସୂର୍ଯ୍ୟ ପ୍ରତାପ ରାୟ, ସେଦିନ ତ ମୁଁ କହିଥିଲି ନା, ତମ ରକ୍ତକୁ ଏ ଦୁନିଆରେ ଆଲୋକ ଦେଖେଇବା ପାଇଁ ମୁଁ ନର୍କ ପର୍ଯ୍ୟନ୍ତ ଚାଲି ଯାଇପାରେ। ମୁଁ ସିନା ନର୍କକୁ ଚାଲି ଯାଇଛି, ହେଲେ ତମ ସାମ୍ନାରେ ତମ ରକ୍ତକୁ ଠିଆ କରେଇଛି। ଏଇ ଶ୍ରାବଣୀ ହଉଛି ତମ ଝିଅ।
ସରିତା, ସରିତା, ମତେ କ୍ଷମା କରିଦେବ ସରିତା। ମୁଁ ଅସ୍ୱୀକାର କରିଛି, ତମ ଉପରେ ଅନ୍ୟାୟ କରିଛି, ଅବିଚାର କରିଛି, ମୁଁ ବହୁତ ପାପ କରିଛି। ମୁଁ ମତେ କ୍ଷମା କରିଦେବ। ମୋ ଜୀବନରେ ମୁଁ ଯୋଉ ଭୁଲ କରିଛି, ସେ ଭୁଲର ପ୍ରାୟଶ୍ଚିତ ନାହିଁ। ତ ମତେ କ୍ଷମା କରିଦିଏ ସରିତା। ହେ ସାଙ୍ଗ, ସାଙ୍ଗ, ତୋତେ ମୁଁ ଭୁଲ ବୁଝିଥିଲି ରେ। ଆରେ, ଯୋଉ କୁକର୍ମ ମୁଁ କରିବାକୁ ଯାଉଥିଲି ମୋ ଅଜାଣତରେ, ତୁ ସେଇ ପଥରୁ ମତେ ଫେରେଇ ଆଣି ମହାନ ପୁଣ୍ୟ କାମ ତୁ କରିଛୁ ରେ, ମହାନ।
ସାଙ୍ଗ ହେଲା, ସାଙ୍ଗ ହେଲା, ଠିକ।
ତୁ ମତେ କ୍ଷମା କରିଦେବୁ ରେ। ଏ ସରିତା, ବିଶ୍ୱାସ କରେ, ଆରେ ମୁଁ ଆଗରେ ଠିଆ ହେବା ପାଇଁ ମତେ ନିଜକୁ ଘୃଣା ଲାଗୁଛି, ନିଜକୁ ଅପରାଧ ବୋଲି ମୁଁ ନିଜକୁ ଭାବୁଛି। ଆରେ, ମୁଁ ଆଜି କଣ୍ଠ ଫଟେଇ ଚିତ୍କାର କରି କହୁଛି, ତୋ ଭଳି ପୁଅ ମତେ ଯୁଗ ଯୁଗରେ ମିଳୁଥାଉ, କିନ୍ତୁ ମୋ ଭଳି ଗୋଟେ ଚରିତ୍ରହୀନ ବାପ କୋଉ ପୁଅକୁ କୋଉ ଯୁଗରେ ନ ମିଳୁ। ମତେ କ୍ଷମା କରିଦେବ। ଏ ସରିତା, କୁହ, କୁହ ସରିତା, ତମେ କଣ ଚାହଁ?
ଡାଡି, ମୋ ମାଙ୍କର ଗୋଟିଏ ଇଚ୍ଛା, ତମେ ତାଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧେଇ ସମାଜରେ ସାମାଜିକ ସ୍ୱୀକୃତି ଦବ। ଏକଦମ ଡାଡି, ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି।
ସେ ଖାଲି ମାରବାର ପ୍ଲାନ୍ ହଉଛି ସାରା, କିଛି ଦେଖ ଦେଖ ପଛଦି।
ଚଣ୍ଡୀ।
ଚଣ୍ଡିଆ ବାପ ମା ମତରେ ସିନ୍ଦୁର ପିନ୍ଧେଇଲା, ମୁଁ କାହା ମତରେ ସିନ୍ଦୁର ପିନ୍ଧେଇବି?
ଏ ଚଣ୍ଡୀ।
ଶ୍ରାବଣୀ ମତରେ ସିନ୍ଦୁର।
ଏ, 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 ଶ୍ରାବଣୀକୁ ଛାଡ଼ିଦେ କହୁଛି।
ଏ ଚଣ୍ଡୀ ଟିକେ ନଖରା ଟିକେ ଦୁଷ୍ଟ, ମତେ ସମ୍ଭାଳିବା ବଡ କଷ୍ଟ।
ଏ, କହୁଛି, ତାହେଲେ ତୋତେ ସୁଟ୍ କରିବି।
ତମେ ମୋର କଥା ରଖିବ। ତମେ ଏଇ ସ୍ୱୟଂକି ସବୁଦିନ ପାଇଁ ନିଜର କରିଦବ। ଆଜି ମୁଁ ବହୁତ ଖୁସି। ମୁଁ ଆଉ କେବେ ବି କହିବିନି
ଘରକୁ କେତେ ଯିବି, ଚାଲି ଚାଲି, ମୋ ଚିନ୍ତା ଲାଗଲାନ।
ଭୟ ଲାଗୁଛି।
ସମୟ ତୁ